ରୋମୀୟ 1 ଅଧ୍ୟାୟ 16 ପଦ ହେଲା। ମୁଁ କହିବି, ଆପଣମାନେ ମୋ ସହିତ ପାଳି ଧରିବେ। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। କୋଉଟା ଲାଜ କରୁନାହାନ୍ତି? ସୁସମାଚାର ସମ୍ବନ୍ଧରେ କିଏ ଲାଜ କରୁନାହାନ୍ତି? ପାଉଲ ନାଇଁ? ପାଉଲ କହୁଛନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ କଣ କରୁନାହିଁ? ଲାଜ କରୁନାହିଁ। ଏ ପାଉଲ ଦିନେ ସୁସମାଚାରର ଶତ୍ରୁ ଥିଲେ। ସୁସମାଚାରକୁ ନଷ୍ଟ କରିବା ପାଇଁ, ଚର୍ଚ୍ଚକୁ ନଷ୍ଟ କରିବା ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନଷ୍ଟ କରିବା ପାଇଁ ରାତି ଦିନ ଧାଉଁଥିଲେ। କାହିଁକି ଧାଉଁଥିଲେ? ସୁସମାଚାରକୁ ବୁଝି ନଥିଲେ। ମାତ୍ର ଆଜି ସେ କହୁଛନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ, ମତେ ସୁସମାଚାର କହିବା ପାଇଁ ମତେ ଲାଜ ଲାଗୁନି। ଆମର ସୁନୀଲ ଭାଇ କହିବେ, ମତେ ଟାଇମ ମିଳିବ, ମୁଇଁ ବାଇବଲ ଧରିବି ଆଉ ଆମର ବଡମା ଘରକୁ ପଳେଇବି। ହଁ, କି ପାଇଁ ଯାଉଛ ଭାଇ? ଯୋଉ ସୁସମାଚାର ମତେ ମିଳିଛି, ତାଙ୍କୁ ମଧ୍ୟ ମିଳିବା ଦରକାର, କହିବା ପାଇଁ ଯାଉଛି। ହାଲେଲୁୟା! କେତେ ବଢିଆ କଥା। କାହିଁକି? ସେ ସୁସମାଚାର କଣ ସେ ଜାଣିଛନ୍ତି। ସୁସମାଚାର ନଥିଲେ ସେ ବଦଳି ନଥାନ୍ତେ, ତାଙ୍କର ପରିବର୍ତ୍ତନ ହେଇନଥାନ୍ତା। ସୁସମାଚାର ତାଙ୍କ ଜୀବନରେ ଯୋଉ କାମ କରିଛି, ସେ କାମ ପାଇଁ ସେ ଅନ୍ୟକୁ ମଧ୍ୟ କହିବା ପାଇଁ ଯାଉଛନ୍ତି। ଲାଜ ଲାଗୁନାହିଁ। କାହିଁକି? ସୁସମାଚାର ଭୟଙ୍କର କାମ ତାଙ୍କ ଜୀବନରେ କରିଛି। ସେଥିପାଇଁ ପାଉଲ ଗୋଟେ ଆତଙ୍କବାଦୀ ଥିଲେ। ଆତଙ୍କବାଦୀ କିଏ? ଯିଏ କି ଧର୍ମ ନାମରେ ଲୋକମାନଙ୍କୁ ମାରବେ, ହାଣବେ, କାଟବେ। ସେ ଆତଙ୍କବାଦୀକୁ ସୁସମାଚାର ବଦଳାଇ ଦେଲା, ପରିବର୍ତ୍ତନ କରିଦେଲା, ଆଖି ଫିଟାଇ ଦେଲା। ସେଥିପାଇଁ ସେ ଓପେନଲି ସବୁ କହୁଛନ୍ତି, ମୁଁ ସୁସମାଚାର ପାଇଁ ଲାଜ କରୁନାହିଁ, ମୁଁ ସୁସମାଚାର ପାଇଁ ଗର୍ବିତ, କାରଣ ସୁସମାଚାର ମେସେଜ ନାହିଁ, ଶକ୍ତି ଅଟେ ବୋଲି ସେ କହୁଛନ୍ତି। ସୁସମାଚାରକୁ ବୁଝିବାର ଅଛି, ଆମେ ବୁଝିବାର ଅଛି। ଏବେ ମନେକର ଗୋଟେ ଜାଗାକୁ ଗଲ, ଗୋଟେ ଡକ୍ଟର ପାଖକୁ। ଡକ୍ଟର ପାଖକୁ ଗଲା ପରେ ତୁମେ ଅନେକ ଡକ୍ଟର ପାଖକୁ ଯାଇଥିବ, ଅନେକ ପଇସା ସରାଇଥିବ। ସେ ଡକ୍ଟର ପାଖକୁ ଗଲା ପରେ ସେ ଯୋଉ ଦୁଇଟା ଔଷଧ ଲେଖିଦେବେ, ଖାଇଦେଲା ପରେ ସୁସ୍ଥ ହେଇଗଲା ପରେ ସେ ଡକ୍ଟର ବିଷୟରେ କହିବା ପାଇଁ ତୁମକୁ ଲାଜ ଲାଗିବ କି? ସବୁ କହିବ କି ନାହିଁ? ଏ ପାଇଲ୍ସ ରୋଗରେ କଷ୍ଟ ପାଉଛ ଭାଇ, ତୁମେ ଯାଅ, ସେ ଡକ୍ଟର ପାଖକୁ ଯାଅ, ମତେ ଏଡେ ବଡ ବଡ ପାଇଲ୍ସ ହେଇଥିଲା, ଆହୁରି ସେ ଦୁଇଟା ଔଷଧ ଦେଲେ, ମୁଇଁ ଖାଇଲି, ପୁରା ଭଲ ହେଇଗଲା। କାହିଁକି? ସେ ଉପକାର ପାଇଛନ୍ତି, ସେଥିପାଇଁ ସେ ବୁଝିଛନ୍ତି ସୁସମାଚାର କଣ, ସେ ବୁଝିଛନ୍ତି। ଆଉ ସେଥିପାଇଁ ସୁସମାଚାର ସମ୍ବନ୍ଧରେ ମୁଁ ଲାଜ କରୁନି। ମୁଁ ଆସିଛି, ଆମମାନେ ଆସିଛୁ, ଆମମାନେ କୋରାପୁଟରୁ ଏଇ ସ୍ଥାନକୁ ଆସିଛୁ କଣ କହିବା ପାଇଁ? ସୁସମାଚାର। କାହିଁକି? ଏ ସୁସମାଚାର ମତେ ଜୀବନ ପ୍ରଦାନ କରିଛି, ମତେ ବଦଳାଇଛି, ସେଥିପାଇଁ ମୁଁ ଆସିଛି ଏଇ ସ୍ଥାନକୁ ସୁସମାଚାର କହିବା ପାଇଁ। ମୁଁ ଯେତେବେଳେ ପରିବର୍ତ୍ତନ ହେଇନଥିଲି, ମୁଁ ଯୀଶୁଙ୍କୁ କହିବାର, ମୁଁ ଯୀଶୁଙ୍କୁ କଣ ଭାବିବାର ଜାଣିଛ ନା? ସାନ ପ୍ରଭୁ ବୋଲି ଭାବ। ଏତେ ସାନ, କେମିତି ସାନ ବୋଲେ କେମିତି? ଯୀଶୁ ହାତରେ କଣ ଅଛି? କିଛି ଅଛି କି? ଥିବା କଥା କି ନାହିଁ? ଯୀଶୁ ହାତରେ ଚକ୍ର ଥାନ୍ତା ବୋଲେ, ଆରେ ବିଶ୍ୱାସ କର ନହେଲେ ଯଦି ବାଘ ଉପରେ ବସି ଦେଇଥାନ୍ତେ ଯୀଶୁ। ଯୀଶୁଙ୍କୁ ଯୋଉ ଚର୍ଚ୍ଚ ଦେଖିବ, ଯୀଶୁ କେମିତି ଥିବେ? କ୍ରୁଶରେ ଦୁର୍ବଳ ନା ବଳବାନଟା? ଦେଖିଲେ କି କି ଲାଭ, ଏଟା ମହାପ୍ରଭୁ ଏମିତି ମରି ଯାଉଛନ୍ତି। ପାୱାର ଅଛି ବୋଲେ ମାରବାର ଅଛି। ମହାପ୍ରଭୁ ବୋଲେ କେମିତି ଥିବାର ଅଛି? ପାୱାର ଥିବାର ଅଛି। ଘସରା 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 କଲେ, ଓ ଆମର ମହାପ୍ରଭୁର ପାୱାର ଦେଖ ବୋଲିକିନା ଆମେ ମା ଯୀଶୁଙ୍କୁ ତୁମେ ଦେଖିବ, ଯୋଉଠି ଦେଖିଲେ କ୍ରୁଶରେ ଏମିତି ଟାଙ୍ଗି ହେଇକିନା ସେ ଥିବେ, କୋଉଠି ଏମିତି ପ୍ରାର୍ଥନା କରୁଥିବେ, କୋଉଠି ଏମିତି ଅଛନ୍ତି କି?
ନାଇଁ, କୋଉଠି ପାହାଡ଼ ଟେକଲା ପରି ଅଛନ୍ତି କି ନାଇଁ। ମୁଁ ସେ ଦେଖିକି ନା କହିଲି, କେତେ ଦୁର୍ବଳିଆଟା ଗୋଟେ ପ୍ରଭୁ ହେଇଥିବେ କି? ହଁ, ଯୋଗେନ୍ଦ୍ର ଭାଇ ବୋଲେ ଗୋଟେ ପ୍ରଭୁ ମାନେ ଟିକେ ମଜବୁତ, ଷ୍ଟ୍ରଙ୍ଗ ଥିବାର ଅଛି, ଦେଖିଲେ ଚମକି ଯିବାର ଅଛି। ଦେଖ, ଏବେ କେତେଟା ଅଛନ୍ତି ଡ୍ରେସ ପଟା ପିନ୍ଧି ନଥିବେ, ଦେଖିଲେ କେମିତି ଲାଗିବ ସେମାନଙ୍କୁ? ଚମକି ଯାଇ ହବ କି ନାହିଁ? କାହାର ବିଷୟରେ କହୁଛି ଜାଣିଥିବ ନାଇଁ କି ତମେ? ଆରେ ସମଝଦାର ଇସାରା କାଫି। ଯେତେବେଳେ ମୁଁ ଦେଖିଲି, କହିଲି ଏଟା ପ୍ରଭୁ ନାହିଁ, ଏଟା ପ୍ରଭୁ ନାହିଁ। ଆଉ ମୁଁ କହିବାର, ସବୁ ଲୋକକୁ କହିବାର ଯେ ଯୀଶୁ ଲାଭ ନାହିଁ, ଆଉ ଯୀଶୁଙ୍କୁ ତ ସେମାନେ ତ କଣ୍ଟାରେ ମାରିଲେ ମାରିଲେ, ମୁଇଁ ଯୀଶୁଙ୍କୁ କୁଡେଇକିନା ଖାଇବି ବୋଲି କହିବାର। ମୋର କଥା ମୁଁ କହୁଛି, ମୁଁ ସେମିତି କଥା ମୁଁ ଯୀଶୁଙ୍କ ବିଷୟରେ କହିବାର। ତା ପଛେ ଘରେ ଯୀଶୁଙ୍କର ଫଟୋ ମାନେ ଆମର ଘରେ ଲଗେଇଥିବେ। ମୁଁ ମୂର୍ତ୍ତି ଗୋଟେ କିଣିନେଲି, ସୁନ୍ଦର ମୂର୍ତ୍ତି ଗୋଟେ, ଆଉ ସେଠି ନେଇକିନା ମୁଁ ଲଗେଇଦେଲି। ଓ ମତେ ବେଶୀ ଶ୍ରଦ୍ଧା, କାହିଁକିନା ମୁଁ ଯୀଶୁଙ୍କୁ ଜାଣିନଥିଲି ସେତେବେଳେ। ଦେଖ, ଯୀଶୁ କଥା କହିଲେ କଣ ଯିବ ବୋଲେ କି ପାଇଁ ଗଲା ଜାଣିଛ ତ? ଭଲ କି ଶୁଣ, ସେ ଫ ଫ ହଉଥିଲେ ଶୁଣି। ସେଥିପାଇଁ ମୁଁ କଣ କଲି, ଅନ୍ୟ ଭାଇ ଭଉଣୀମାନଙ୍କ ସହିତ ମିଶିଲି, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ। ଆହୁରି ମୁଁ ସିନ୍ଦୁର ଲଗେଇବାଟା, ପୂଜା କରିବାଟା ଏସବୁ ଷ୍ଟାର୍ଟ କଲି। ମୁଁ ଷ୍ଟାର୍ଟ କଲି କାହିଁକି? କାରଣ ଯୀଶୁ ଖ୍ରୀଷ୍ଟ ସତ୍ୟ ପ୍ରଭୁ ନାହାନ୍ତି। ଆହୁରି ମୁଁ ସବୁବେଳେ ନିଜକୁ ଖରାପ ଭାବବାର ଯେ ସେ ସତ୍ୟ ପ୍ରଭୁ ହେଇଥାନ୍ତେ ବୋଲେ ମୁଁ ଛୋଟ ଜାତିରେ ଜନ୍ମଗ୍ରହଣ କରେଇଥାନ୍ତେ, ନାଇଁ କି? ଆମ ଜାତି ବଡ଼ଟା କି? ସାନ ଜାତି, ନାଇଁ କି? ଛୋଟ ଜାତି। ଆମ ଜାତିର ଲୋକ କାହାକୁ ପାଣି ଦେଲେ ବି ସେ ପିଇବେ ନାହିଁ। ସେମିତି ଆମେ ବୋରିଂରେ ପାଣି ମାରିବୁ, ସେମାନେ ପୁଣି ପାଣି ନେଲା ବେଳେ କିସ୍ କରୁଛନ୍ତି? ଧୋଉଛନ୍ତି। ବୋରିଂ। ଗୋଟେ ମିଟିଂ ଯାଇଥିଲି ସେମିଳିଗୁଡାରେ, ସନି ଡେଭିଡ ବୋଲି ଆସିଥିଲେ ଜଣେ। ସେ ମିଶା ଗୋଟେ ହିନ୍ଦୁ ଗାଁରେ ସେ ରହୁଛନ୍ତି। ତାଙ୍କର ଦୁଃଖ କହିବାର ନାହିଁ। ସେ ବହୁତ ଦୁଃଖରେ ସେବା କରୁଛନ୍ତି। ତାଙ୍କର ସ୍ତ୍ରୀକୁ ଗୋଟେ ଏକା ବ୍ଲାଉଜ ଥିଲା, ସେ ବ୍ଲାଉଜ ମଧ୍ୟ ପାଖରେ ଫାଟି ଯାଇଥିଲା। ସେ ସେଟାକୁ ଘୋଡେଇକିନା ପିନ୍ଧିକିନା ସେବା କରି ପ୍ରଭୁ ତାଙ୍କୁ ବଢେଇଲେ। ସେ ଯୋଉ ଗାଁରେ କୂଅରେ ବୋରିଂରେ ପାଣି ଆଣିବାକୁ ଗଲେ, ସେ ପାଣି ଆଣିଲା ପରେ ଆଉ ଜଣେ ପାଣି ନେବା ପୂର୍ବରୁ ଦୁଇଥର ଧୋଉଥିଲେ। ସେଟା କାନ୍ଦି କାନ୍ଦି ଆସି କହିଲେ, ଏମିତି ଏମିତି ମୋ ଧୋଉଛନ୍ତି ବୋଲେ, ଗୋଟେ କାମ କର, ସେମାନେ ପାଣି ନେଲା ପରେ ତୁଇ ପାଣି ଧରବା ଆଗରୁ ଚାର ଥର ଧୋ ବୋଲେ। ସେମାନେ କାବା ହେଇଗଲେ, ତୁମର କି ଜାତି, ଆମେ ଦୁଇଥର ଧୋଇଲେ ତୁମେ ଚାର ଥର ଧୋଉଛ ବୋଲି କହୁଛନ୍ତି ସେମାନେ। ମୁଁ ସବୁବେଳେ ଏ ଯୋଉ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ସହିତ ରହିକିନା ନିଜକୁ ବହୁତ ସାନ ଭାବବାର, ବହୁତ ସାନ। ସେଥିପାଇଁ ତାଙ୍କର ପରି ତାଙ୍କର ସମାନ ହେବା ପାଇଁ ଚେଷ୍ଟା ମୁଁ କରିବାର। ଦିନେ ଯାହା ସହିତ ଆମେ ରହୁଥିଲୁ, ସେ ଭାଇ ଗୋଟେ ମରିଗଲେ। ମରିଗଲା ପରେ ତାଙ୍କର ଗୋଟେ 7 ଦିନିଆ 10 ଦିନିଆ ବିଭିନ୍ନ ପ୍ରକାର ହେବ, ପଣା ପିଇବାଟା ଗୋଟେ ହେବ ସେମାନଙ୍କର, ଜାଣିଛନ୍ତି କି ନାହିଁ କି ହେଲା। ହେଲେ ଯେତେବେଳେ ପଣା ପିଇବାଟା କଣ କରିବେ, ତାଙ୍କର ବ୍ରାହ୍ମଣ ନହେଲେ କରଣ 7 ଜଣ ଫାଷ୍ଟରେ ପଣା ପିଇଲା ପରେ ଅନ୍ୟମାନଙ୍କୁ ଖାଇବାକୁ ଦେବେ ସେମାନେ। ମୁଇଁ ସେ ସାଙ୍ଗମାନଙ୍କ ସହିତ ମୁଁ ଯାଇଛି, ଆରେ ମୁଇଁ ସେ ଭିତରେ ପଶି ଯାଇଛି। ମୁଇଁ କରଣ ନାହିଁ କି ବାମନ ନାହିଁ, ମୁଁ ଡନଟା, ବୁଝିଲ କି ନାହିଁ? ସେମାନେ କେହି ହଁ ଠିକ ଅଛି, 7 ଜଣକୁ ଆମେ ପଣା ଦେବୁ ବୋଲି କହିଲେ। ମୁଇଁ ବସିଛି, ମୁଁ ଗଣୁଛି 1 2 3 4 5 6 7। ସେମାନେ କହୁ ଆମେ 7 ଜଣଙ୍କୁ ପଣା ଦଉନି। କହିଲେ 7 ଜଣଙ୍କୁ ତ ପଣା ଦେବେ ବୋଲି କହୁଛନ୍ତି, ଆମେ 7 ଜଣ ଅଛୁ, ଦେଉନାହାନ୍ତି କି ପାଇଁ? ଦେଖିଲା ବେଳେ ସେମାନେ ମିଶା ମତେ କହୁନାହାନ୍ତି ଆର ଲାଗି ଦେଉନାହାନ୍ତି ବୋଲି, ମୋର ଲାଗି। ତା ମୁଁ ଜାଣିଲି, ମତେ ଏତେ ଲାଜ ଲାଗିଲା। ମୁଁ ଏଠି ଆମର ଭାଣ୍ଡିସେ ସ୍କୁଲରେ ସେ ପଣା ଦଉଥିଲେ, ସେଠୁ ଧାଇଁ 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 ଧାଇଁକିନା ଆମ ଘରକୁ ମୁଇଁ ପଳେଇଲି। ମତେ ଏତେ ଖରାପ ଲାଗିଲା, ମୋର ମୁଣ୍ଡ ଏତେ ତଳେ ହେଇକିନା ରହିଲା। ତା ପଛେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି। ଗୋଟେ ବାକ୍ୟ ପଢିବା, ଗୀତ ସଂହିତା 3 ଗୀତ।
3 ପଦ ପଢୁଛି। ମାତ୍ର ହେ ସଦାପ୍ରଭୋ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠେଇବା କର୍ତ୍ତା ଅଟ। Praise the Lord. ସୁସମାଚାର ଆମର ମୁଣ୍ଡକୁ ଚାପି ଦେଲା ନାହିଁ। ଯୋଉ ସମୟରେ ମୋ ପାଖରେ ସୁସମାଚାର ପଳାଇଲା, ମୁଁ ଯୀଶୁଙ୍କୁ ବୁଝିଲି, ସେତେବେଳେ ମୁଁ ଆଉ ମୋ ଜାତିକୁ ମୁଁ ଜାଣିପାରିଲି। ମୁଁ ସାନ ଜାତି ନାହିଁ, ମୁଁ ବଡ ଜାତି ଅଟେ ବୋଲି ଜାଣିପାରିଲି। ସୁସମାଚାର ଆମର ମୁଣ୍ଡକୁ ଉଠେଇବ, ଆମ ମସ୍ତକକୁ ଉଠେଇବ। ମତେ ଏ ଲୋକମାନେ ଚାପି ଚାପି ରଖୁଥିଲେ, ତୁମେ ଛୋଟ ଛୋଟ ଜାତି, ତୁମେ ଅମୁକ ଜାତି, ସମୁକ ଜାତି। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ମୋର ମୁଣ୍ଡକୁ ଟେକିଦେଲା, ମତେ ଉପରକୁ ଉଠେଇଦେଲା। ଆଜି ମତେ ସେ ଜାତି ମାନଙ୍କୁ ଦେଖିଲେ ମତେ ଆଉ ଇଏ ଲାଗୁନାହିଁ ମତେ। କାହିଁକି? ମୋ ଜାତି ସବୁଠାରୁ ବଡ ଜାତି। ଆମ ଜାତି କି ଜାତି? ପବିତ୍ର ଜାତି। ଆମେ ପବିତ୍ର ଜାତି ଆମେ ଅଟୁ। ଆମେ ସୁସମାଚାର, ସେଥିପାଇଁ ମୁଁ ସୁସମାଚାରକୁ ଲଜ୍ଜାବୋଧ କରୁନାହିଁ। ଅନେକ ଦିନ ଧରି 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 ମୁଁ ଯୋଉ ସମୟରେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ପାଖରେ ଥିଲି, ମାତ୍ର ଗୋଟେ ଦିନ ମୁଁ ଚର୍ଚ୍ଚ ଗଲି, ସେତେବେଳେ କେମିତି ଲାଗିଲା? ନିଜ ଲୋକମାନଙ୍କ ଭିତରକୁ ପଳାଇଲି। ସେମାନେ ନିଜ ଲୋକ ନଥିଲେ, ସେମାନେ ଲୋକମାନଙ୍କୁ ଡମିନେଟ କରି ରଖିଥିଲେ। ମୁଁ ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରୁଥିଲି, ମାତ୍ର ସେମାନେ ହେବା ପାଇଁ ଦଉନଥିଲେ। ଦେଖନ୍ତୁ, ମୁଁ ଯୋଉ ଦୋକାନରେ କାମ କରୁଥିଲି, ସେମାନେ କରଣ ଲୋକ, ପଟ୍ଟନାୟକ ଲୋକ। ସେମାନେ ଶୋଇଥିବେ, ମୁଁ ଯିବି, କଣ କରିବି ଜାଣିଛନ୍ତି ତ? ଚାବି ଆଣିବି, ଦୋକାନକୁ ଫିଟେଇବି, ଝାଡୁ ଫାଡୁ କରିବି ସବୁ ଯାକ, ଫୁଲ ମୁଁ କିଣି ଆଣିବି, ଆଉ ଧୂପ ସେମାନେ ଦେବେ। ହେଲା, ହୋଟେଲକୁ ଯିବାର କାଠ ଚୁଲି ଲାଗିଥିବ, କୁରିକିନା ଅଙ୍ଗାର କାଢିକିନା ସେ ଧୂପରେ ଆଣିଲେ ନାହିଁ କି ତାଙ୍କେ ଧୂପ ଦେବେ। ମୁଁ ଫୁଲ ଆଣିବି, ମୁଁ ସବୁ ଯାକ ଆଣିବି, ମାତ୍ର ମୁଁ ପୂଜା କରିପାରିବି ନାହିଁ। ପୂଜା କିଏ କରିବେ? ସେମାନେ କରିବେ। ତା ପଛେ ହଉ ଠିକ ଅଛି, ତାଙ୍କେ ତ ଅଛନ୍ତି ତ କରୁଛନ୍ତି। ଦିନେ ଗୋଟେ ଜାଗାକୁ ସେ ପଳେଇଲେ। ପଳେଇଲା ପରେ ମୁଁ ଭାବିଲି, ଆଜି ହେଲେ ପୂଜା କରିବାକୁ ଟିକେ ମିଳିବ ଭାବିଲି ମୁଇଁ। ହଇ, ତା ପଛେ ସେ ଯିବା ପୂର୍ବରୁ ଆଉ ଜଣକୁ ଫୋନ କରିଦେଇଛନ୍ତି ଯେ ମୁଁ ନଥିବି, ତୁମେ ଦୋକାନ ଆମର ସେ ବାବୁ ଖୋଲିଦବ, ଆଉ ତୁମେ ଟିକେ ଆସି ପୂଜା କରିଦିଅ ବୋଲେ। ମତେ କେମିତି ଲାଗୁଥିବ ବୁଝ ତ। ବୋଲେ ଏମିତି ଗୋଟେ ବିଷୟ ଯେ ଆମେ ପୂଜା ମଧ୍ୟ କରିପାରିବୁ ନାହିଁ। ଆମେ ଏମିତି ନୀଚ, ଏତି ତଳ, ମୁଣ୍ଡ ତଳେ କରିକିନା ଆମେ ଥିବାର। ଆମେ ସବୁ କରିବୁ ସିନା, ପୂଜା ସେମାନେ କରିବେ ପୁଣି। ଏମିତି କି ମୁଁ ସେ ଏମଟିପି ସାଇକେଲ ଗୋଟେ କିଣିଥିଲି, ଦଶହରା ବେଳେ ଆମେ ନିଜେ ମିଶା ପୂଜା କରିପାରିବୁ ନାହିଁ, ପୁଣି ସେ ବାପଟା ପୂଜା କଲେ ତାକୁ ଦକ୍ଷିଣା ଦେବା। ମୋର କହିବା ଉଦ୍ଦେଶ୍ୟ କଣ? ସୁସମାଚାର ନଥାନ୍ତା ତାହେଲେ ଆଜି ଆମେ ସମସ୍ତେ ଏ ଯୋଉ ବଡ ଜାତି ମାନଙ୍କର ତଳେ ଥାନ୍ତୁ। ସୁସମାଚାର ଆମର ମସ୍ତକକୁ ଉଠେଇ ଦେଇଛି, ଉପରକୁ ଉଠେଇ ଦେଇଛି। ଆଜି ଆମେ ଯିବା ଦରକାର ନାହିଁ। ଆମ ଘର ପ୍ରତିଷ୍ଠା ଯଦି କରିଥାନ୍ତୁ ଆମେ, ତାହେଲେ କେମିତି ଯାଇକିନା ଟିକେ ଆସନ୍ତୁ ଆଜ୍ଞା, ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ ଦୟାକରି, ନାଇଁ ମୋ ଟାଇମ ନାହିଁ, କେବେ ଆଇବେ ଆଜ୍ଞା, ଆମେ କରିଥାନ୍ତୁ। ମାତ୍ର ସୁସମାଚାର ଆଇବା ଦ୍ୱାରା ଆମେ ଜାଣିପାରିଲୁ, ଆମେ ଚିହ୍ନି ପାରିଲୁ। ଏ ସୁସମାଚାର ଆମ ମୁଣ୍ଡକୁ ଉପରକୁ କଲା। ଆମେ ଏବେ କାହାକୁ ଆମେ ଦେଖିଲେ କହୁଛୁ, ଓହୋ ତୋ ଜାତି, ତୁ ଯୋଉ ପୂଜା କରୁଛୁ କିଟା ଜାଣିଛୁ? ହଁ, ପାକନା। ଆମକୁ ସୁସମାଚାର ଆମର ମୁଣ୍ଡକୁ ଉପରକୁ ଉଠେଇଲା। ନହେଲେ ଆମେ ସୁସମାଚାର ନଥାନ୍ତା ତାହେଲେ ଆମେ ତଳକୁ ଥାନ୍ତୁ। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ସୁସମାଚାର ପାଇଁ ଲାଜ କରୁନାହିଁ। ସେଥିପାଇଁ ଆମର ଚର୍ଚ୍ଚରେ ଆମେ କାହାକୁ ବାପ୍ତିସ୍ମ ଦେଲେ ନାଁ ବଦଳାଉନୁ, ଆମେ ନାଁ ବଦଳାଉନୁ। ସୁସମାଚାର ନାଁ ବଦଳାଇବାଟା ନାହିଁ, ସୁସମାଚାର ଜୀବନ ବଦଳାଇବାଟା ଏଟା। ବଦଳାଇବାଟା। ତେବେ ଯିଏ ମଧ୍ୟ ଆଇଲେ, ବାବୁ କି ନାଁ ତୋର? ନାଇଁ, ମୋର ନାଁ ସୁନୀଲ। ଓକେ, ସୁନୀଲ ନାଁ ବାପ୍ତିସ୍ମ ହେଇଗଲା। ବୁଝିପାରୁଛନ୍ତି ନା? ଆମର ନାଁ ନାହିଁ। ଏବେ ମନେକର ଯିଏ ମଧ୍ୟ ଆସୁନା କାହିଁକି, ତାର ନାଁ ରାମ ହେଇଥିବ, ରାମ ଭାଇ ଆସିଲେ ଆମେ ଦେଇଦେଲୁ ବାପ୍ତିସ୍ମ। ସେଥିପାଇଁ ଶୁଣନ୍ତୁ, ସୁସମାଚାର ପାଇଁ ଆମେ କେବେ ଲାଜ କରିବାର ନାହିଁ। ଆମେ ସୁସମାଚାର ଆମ ଜୀବନରେ କଣ କାମ କରିଛି ଏଇଟା ଆମେ ଜାଣିବା କହିଲେ ଆମେ କେବେ ଲାଜ କରିବା ନାହିଁ। ସବୁ ସମୟରେ ଆମେ ସୁସମାଚାରକୁ ଆମେ କହିବା। ଏବେ ଅଳ୍ପ ଦିନ ତଳେ ଆମ ରାମ ଭାଇ ଆଜି ସିନା ଗୋଟେ ସାକ୍ଷ୍ୟ ଦଉଥିଲେ, ଅଳ୍ପ ଦିନ ତଳେ କଣ ସାକ୍ଷ୍ୟ ଦେଲେ? ମୁଇଁ ଗୋଟେ ଭୂତ ଖେଦିଲି। ଖେଦିଲ କି ଭାଇ? କୋଉ ନାଁରେ ଖେଦିଲ? ହଁ, ଅନ୍ୟମାନଙ୍କୁ କହି ଦେଖ, ତୁମର ଧର୍ମର ଫାଲନା ନାଁରେ ଖେଦି ଦେଖ ତ, ଫାଲନା ନାଁରେ ଯା, ଯିବି ନାହିଁ, ତତେ ଏକା ଲାଗିବି ବଲବ ସେ। ସୁସମାଚାର ଏଟା ସତ୍ୟ ସୁସମାଚାର ଏଟା। ଏଇ ସୁସମାଚାର ଆମକୁ କେବଳ ବିଭିନ୍ନ ବିଷୟରେ ମନ୍ଦ ଶକ୍ତିମାନଙ୍କ ଉପରେ ଅଧିକାର ଆମକୁ ଦଉଛି। ଆମେ କାହିଁକି ଲାଜ କରିବା? ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ କିଏ ଭୂତ ଛଡାଇ ନଥିଲେ? କିଏ ଛଡାଇଥିଲେ କି ନାଇଁ? ଅବ୍ରାହମ ମିଶା ଭୂତ ଛଡେଇ ନାହାନ୍ତି, ଏଲିୟ ଛଡେଇ ନାହାନ୍ତି, ମୋଶା ଛଡେଇ ନାହାନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ସେ ଭୂତ ଛଡଉଛନ୍ତି, ଭୂତ ଛଡଉଛନ୍ତି। ଆମକୁ ପ୍ରଭୁ ସେଇ ସୁସମାଚାର ଦେଇଛନ୍ତି, ଆମେ ଭୂତମାନଙ୍କୁ ଛଡେଇ ପାରିବା ଆମେ। ମାତ୍ର ଆମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେଇ ସୁସମାଚାରକୁ ଜାଣୁନାହାନ୍ତି। ଜାଣିଥିଲେ ଗୁଣିଆ ପାଖକୁ ଯାଇଥାନ୍ତେ କି? ଯାଇନଥାନ୍ତେ। ସୁସମାଚାର ଆମକୁ କଣ ଦଉଛି? ସେଥିପାଇଁ ସୁସମାଚାର କହିବା ପାଇଁ କେବେ ହେଲେ ମଧ୍ୟ ଲାଜ କରନ୍ତୁ ନାହିଁ। ମୁଁ ସୁସମାଚାର ପାଇଁ ଲାଜ କରୁନାହିଁ, କାରଣ ସୁସମାଚାର ନଥାନ୍ତା ତାହେଲେ ଆଜି ମଧ୍ୟ ମୁଁ ମୁଣ୍ଡକୁ ତଳକୁ କରି ରହିଥାନ୍ତି। ଆଜି ମଧ୍ୟ ଲୋକମାନେ ମତେ ଚାପିକିନା ରଖିପାରିଥାନ୍ତେ। ମାତ୍ର ସୁସମାଚାର ଆଇବାରୁ ମୋର ଜୀବନ ବଦଳିଗଲା, ବଦଳିଗଲା। ମୋ ସହିତ ଫିଟେଇବେ ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 18 ପଦରୁ ପଢ।
ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୂର୍ବେ ଭୂତ ଲାଗିଥିଲା, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ। ପୁଣି ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହି ସବୁ ସେମାନଙ୍କୁ ଜଣାଅ। ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ଦେକାପଲିରେ ଘୋଷଣା କରିବାକୁ ଲାଗିଲା। ସେଥିରେ ସମସ୍ତେ ଚମତ୍କୃତ ହେଲେ।
ଓକେ, ସେ କଣ ବୋଲି ଯାଇ କହିଥିବ? ଏଇ ଯୋଉ ବାହିନୀ ଭୂତ ଯୋଉ ଲାଗିଥିଲା, ସେ କଣ ବୋଲି ଯାଇ କହିଥିବ? ବାଇବଲ ଗୋଟେ ଧରି, ରେଫରେନ୍ସ ଖାତା ଗୋଟେ ଧରି ପ୍ରଚାର କରିଥିବ ନା? କିନ୍ତୁ କଣ ବୋଲି ପ୍ରଚାର କରିଥିବ? ଏଇଟା ହଉଛି ସେମାନେ ଆଙ୍କୁ କିଛି ପଇସା ଦିଆଯାଏ ନାହିଁ, ଆଙ୍କୁ କିଛି ଟ୍ରେନିଂ ଦିଆଯାଏ ନାହିଁ। ସୁସମାଚାର ଆଙ୍କ ଜୀବନରେ କାମ କରିଛି। ଇଏ କେମିତି ଅବସ୍ଥାରେ ଥିଲେ? ଲଙ୍ଗଳା ହେଇଥିଲେ, ଡ୍ରେସ୍ ନଥିଲା କି? କୋଉଠି ରହୁଥିଲେ? ଘର ନଥିଲା କି? ଯାହାକୁ ଡ୍ରେସ୍ ଅଛି, ଯାହାକୁ ଘର ଅଛି, ଘରେ ନ ରହି କୋଉଠି ରହୁଛି ସେ? ଏ ଲୋକଙ୍କ ଜୀବନରେ କାମ ହେଇଛି, ସେଥିପାଇଁ ତାକୁ ଲାଜ ଲାଗୁନି ଯୀଶୁଙ୍କ ବିଷୟରେ କହିବା ପାଇଁ, ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କର। କାହିଁକି? ଅନେକ ଦେବୀ ଦେବତା ମାନେ ଯାହା କରିପାରିଲେ ନାହିଁ, ଯୀଶୁ ଖ୍ରୀଷ୍ଟ ସେଇଟା କଲେ, ସେଇଟା କଲେ, ସେଇ କାମ କଲେ ପ୍ରିୟମାନେ। ସେଥିପାଇଁ ସେ ଖୁସିରେ, ପ୍ରଭୁ ମୁଁ ତୁମର ସାଙ୍ଗେ ରହିବାକୁ ପଡିବ ମତେ, ମୁଁ ରହିବି ତୁମ ସାଙ୍ଗେ। ଆମକୁ କଣ କରିବାକୁ ପଡୁଛି? ଆସ ଡାକବାକୁ ପଡୁଛି, ଡାକବାକୁ ପଡୁଛି। ମାତ୍ର ଇଏ ଜବରଦସ୍ତି, ମୁଁ ରହିବି ପ୍ରଭୁ। କାହିଁକି? ତୁମେ ଯାହା ମୋ ପ୍ରତି କରିଛ, ମୁଁ ଯାହାକୁ ସେବା କରୁଥିଲି ଆମର ଗାଁ ଦେବତା କରିପାରିଲା ନାହିଁ, ମୋ ମା, ମୋ ବାପା, ମୋର ଶିକ୍ଷା, ମୋର ଧନ ସମ୍ପତ୍ତି ଯାହା କରିପାରିଲା ନାହିଁ, ତୁମେ କରିଦେଲ ସେଟା, ସେଥିପାଇଁ ମୁଁ ତୁମର ସଙ୍ଗେ ରହିବି। ଏଟା ଟ୍ରେନିଂ ନେବାଟା ନାହିଁ, ଏଟା ଶିଖିକିନା କହିବାଟା ନାହିଁ। ଆମ ଜୀବନରେ କଣ ହେଇଛି ସେଇଟା ଲୋକମାନଙ୍କୁ କହିବା କଥା। ଯାହା ଜୀବନରେ ଘଟିଥିବ ସେ ଲାଜ କରିବେ ନାହିଁ। ମୁଁ ଆକୁ କହିଦେବି, ଓହୋ ଖ୍ରୀଷ୍ଟିଆନ, ଓହୋ ଯୀଶୁଙ୍କର ବୋଲିକିନା କହିବେ ବୋଲିକିନା ସେ ଲାଜ କରୁନାହାନ୍ତି। ମୁଁ ଏମିତି ଥିଲି, ମୋର ଅବସ୍ଥା ଏମିତି ଥିଲା ମୋର, ମତେ ପ୍ରଭୁ ଯୀଶୁ ବଦଳେଇଛନ୍ତି। କଣ ବୋଲି କହିଥିବ ଜାଣିଛ କି ଭାଇ? ଲଙ୍ଗଳା ହେଇ ରହୁଥିଲି, ମୋର ଆଲମେରାରେ ଦେଖିବ ଗଦା ଗଦା ଡ୍ରେସ ପଡିଥିଲା, ମାତ୍ର ମତେ ଏମିତି ଭୂତ ଆତ୍ମା ଲାଗିଥିଲା ଯେ ମୁଇଁ ଡ୍ରେସ ପିନ୍ଧୁ ନଥିଲି। ମୁଁ ଛାତ ଘର ବାନ୍ଧିଛି, ମୋ ପାଖ ଘରେ ଗଦି ଅଛି, ମୁଁ ମଶାଣିରେ ଯାଇ ରହୁଥିଲି। ମତେ ଖାଇବା ପିଇବା ସବୁ ଘରେ ଅଛି, ପଥରରେ ମାରି ହଉଥିଲି।
ମୋର ଘର ଲୋକ ମତେ ପାରିଲେ ନାହିଁ, ମତେ ଛାଡ଼ିଦେଲେ, ଯାଅ, ଏତେ ହଇରାଣ କରୁଛି, ମରୁ ସେ ସମାଧିରେ ଛାଡ଼ିଦେଲା ବେଳେ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ମତେ ଉଦ୍ଧାର କଲେ। ପ୍ରିୟମାନେ, ଦିନକର ଘଟଣା, ଗୋଟେ ସର୍ବଧର୍ମ ସମ୍ମିଳନୀ ଚାଲିଛି। ସର୍ବଧର୍ମ ସମ୍ମିଳନୀ ବୁଝିବ ନା? ସବୁ ଧର୍ମର ବଡ ବଡ ନେତାମାନେ ଆସି ତାଙ୍କର ଧର୍ମ ବିଷୟରେ କହୁଛନ୍ତି। ପ୍ରଥମେ ମୁସଲମାନ ଲୋକ ଉଠିଲେ, କହିଲେ ମହମ୍ମଦ ବିଷୟରେ କହିଲେ, ଓ ଏତେ ସବୁ କହିଲେ, ଲୋକମାନେ ତାଳି ମାରିଲେ। ତା ପଛେ ଆଇଲେ ଜୈନ ଲୋକମାନେ, ଜୈନ ବୁଦ୍ଧ ଲୋକମାନେ ଆସି କହିଲେ, ହିନ୍ଦୁ ଲୋକମାନେ ଆସି କହିଲେ, ଶିଖ ଲୋକମାନେ ଆସି କହିଲେ, ସବୁ କହିଲେ, ତାଳି ମାରୁଛନ୍ତି। ଲାଷ୍ଟକୁ ବେଶୀ ଶିକ୍ଷିତ ନାହିଁ, ଗୋଟେ ଖ୍ରୀଷ୍ଟିଆନ ଲୋକ, ଯାହାକୁ କି ଖ୍ରୀଷ୍ଟ ଧର୍ମ ବିଷୟରେ କହିବା ପାଇଁ ଦିଆଯାଇଥିଲା, ସେ ଛିଡା ହେଇକିନା ସେ ଖ୍ରୀଷ୍ଟ ଧର୍ମ ବିଷୟରେ କହୁନାହିଁ। ସେ ଗାଁର ଯୋଉ ତାର ମିଟିଂ ଚାଲିଛି, ସେ ଗାଁ ପାଖରେ ଗୋଟେ ଏତେ ଦୁଷ୍ଟ ସ୍ତ୍ରୀ ଲୋକ ବିଷୟରେ କହୁଛି। ସେ ସ୍ତ୍ରୀ ଲୋକ ବେଶ୍ୟା କାମ କରୁଛି, ସବୁଦିନ ପିଇବ, ସିଗାରେଟ ପିଇବ, ଆକୁ ମାରିବ, ତାକୁ ମାରିବ, ସରକାରକୁ ମାନବ ନାହିଁ, ଜେଲ ନେଲେ ଜେଲରେ ଲୋକମାନଙ୍କୁ ମାରିବ, ପୁରାପୁରି କଦର୍ଯ୍ୟ। ସେ ଫାଶୀ ଦଣ୍ଡ ମଧ୍ୟ ତାକୁ ଅର୍ଡର ହେଇଯାଇଛି ତାକୁ। ଏମିତି ସବୁ ସେ ସ୍ତ୍ରୀ ଲୋକ ବିଷୟରେ କହିଲା। କହିଲା ପରେ କହିଲା ଯେ ତୁମ ଧର୍ମରେ ଏମିତି କଣ ଅଛି ସେ ସ୍ତ୍ରୀ ଲୋକର ହାତକୁ ସଫା କରିପାରିବ ବୋଲି ପଚାରିଲେ। ସବୁ ଲୋକ ଚିମ୍ରା ହେଲେ। ସେ ତ ଉଠି ଡେଇଁକିନା କହୁଛି, ଯୀଶୁଙ୍କର ରକ୍ତ ତାର ହାତକୁ କେବଳ ନାହିଁ, ତାର ହୃଦୟକୁ ମଧ୍ୟ ସଫା କରିଦବ। ଶକ୍ତି, ସେ ସାମର୍ଥ୍ୟ ରହିଛି ଯୀଶୁଙ୍କ ରକ୍ତରେ। ଅନ୍ୟ ଧର୍ମରେ ଏସବୁ ଜାଗା ନାହିଁ ମୋ ପ୍ରିୟମାନେ, ସୁସମାଚାରରେ ଏସବୁ ଅଛି। ଆଜି ଯଦି ଆମେ ବଦଳିଛୁ, ପରିବର୍ତ୍ତନ ହେଇଛୁ, ଭଲରେ ଅଛୁ, ମଦ ଛାଡ଼ିଛୁ, ବିଭିନ୍ନ ପ୍ରକାର ମାଇକିନା ରଖବାଟା ଛାଡ଼ିଛୁ, ଯୀଶୁଙ୍କ ରକ୍ତର ଶକ୍ତି ସେଟା ସାମର୍ଥ୍ୟ। କେବଳ ଆମର ହାତକୁ ସଫା କଲା ତା ନୁହେଁ, ଆମ ହୃଦୟକୁ, ଆମ ଜୀବନକୁ ବଦଳେଇଲା। ଏ ବାହିନୀ ଭୂତ ବୁଝନ୍ତୁ ଅବସ୍ଥା କେମିତି, ସେଥିପାଇଁ ସେ ଲାଜ କରୁନାହାନ୍ତି। ତୁମେ ଯାଅ, ତୁମର ଆତ୍ମୀୟ ଲୋକମାନଙ୍କୁ କୁହ ବୋଲେ। ଆତ୍ମୀୟ ମାନେ କିଏ? ତୁମର ନିଜର ଲୋକମାନେ। ମାତ୍ର ଇଏ କଣ କରୁଛନ୍ତି? ଗାଁ ଗାଁ ବୋଲି, ଗାଁ ଗାଁ ବୋଲି ଯୋଉଠି ଯାଉଛନ୍ତି କହୁଛନ୍ତି। ବିବାହରେ ଗଲେ, ଓହୋ ତୋ ଶାଢୀ ଭଲ ଅଛି, ଓହ କିନ୍ତୁ ଚିକନା ଭଲ ଅଛି, ଡ୍ରେସ୍ ଭଲ ଅଛି, କଥାବାର୍ତ୍ତା କଥାବାର୍ତ୍ତା, ମୋର ଯୀଶୁ ଆକା ଭଲ ବୋଲୁଛନ୍ତି। ପ୍ରିୟମାନେ, କେତେ ସୁନ୍ଦର। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ସୁସମାଚାରକୁ ଲାଜ କରୁନାହିଁ, ମୁଁ ସୁସମାଚାର ସମ୍ବନ୍ଧରେ ବିଲକୁଲ ଲଜ୍ଜାବୋଧ କରେ ନାହିଁ। ତୁମେ ମତେ ଡମ୍ ବୋଲି କୁହ, ମତେ ଗାଈ ମାଂସ ଖାଉ ବୋଲି କୁହ, ତୁମେ ଯାହା ବି କହୁଛ କୁହ, ମାତ୍ର ଏ ସୁସମାଚାର ମତେ ବଦଳାଇଛି, ଏ ସୁସମାଚାର ମତେ ପରିବର୍ତ୍ତନ କରିଛି। ଆଉ ଏ ସୁସମାଚାର ମତେ ହିଁ କେବଳ ନାହିଁ, ସମସ୍ତଙ୍କୁ ପରିବର୍ତ୍ତନ କରିବାର ଶକ୍ତି ରହିଛି ଏ ସୁସମାଚାର ରହିଛି। ଗୋଟେ ବାକ୍ୟ ପଢିବେ, ଗାଲାତୀୟ ପୁସ୍ତକ 4 ଅଧ୍ୟାୟ ବାକ୍ୟ। 6 ପଦ।
ଆଉ ତୁମ୍ଭେମାନେ ପୁତ୍ର, ଏଥି ସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା, ପିତା ବୋଲି ଡାକନ୍ତି।
ମତେ ଏତେ ଭଲ ଲାଗେ ପ୍ରିୟମାନେ ଏ କଥା ଗୁଡ଼ିକ। ଏଠି ଆମେ ବସିଥିବା ଅନେକ ଲୋକଙ୍କ ପାଖରେ ଭଲ ବାପା ନାହାନ୍ତି। କାଶ ମୋ ବାପା ଟିକେ ଭଲ ଥାନ୍ତା, ମୋ ବାପା ଏମିତି ଥାନ୍ତା, ତାଙ୍କ ବାପା ପ୍ରତି କେୟାରିଂ ଲଭିଂ ବାପା ଥାନ୍ତା। ମାତ୍ର ଏ ସୁସମାଚାର କହେ ଯେ ତୁମର ଜଣେ ବାପା ସ୍ୱର୍ଗରେ ଅଛନ୍ତି। ଏଇ କନଫିଡେଣ୍ଟ, ମୋ ବାପା ମତେ ଗୋଟେ ବାଇକ୍ କିଣି ଦେଇ ପାରିଲେ ନାହିଁ, ମୋ ବାପା ମତେ ଗୋଟେ ଘର କରିଦେଇ ପାରିଲେ, ମୋ ବାପା ମତେ ଦୁକାନ କରିଦେଇ ପାରିଲେ, ମୋ ବାପା ମତେ ଟିକେ ଭଲ ଭାବରେ ପାଠ ପଢେଇ ଦେଇ ପାରିଲେ ନାହିଁ। ଆମେ ଅନାଥ ଭାବରେ ଆମେ ଥିଲୁ। ଆମେ ଆମେ ହତାଶ ନିରାଶରେ ଆମେ ଥିଲୁ। ଆମେ କିଏ ଆମକୁ ସାହାଯ୍ୟ କରିବ? ଗୋଟେ ଅନାଥ ଯେମିତି କି ସବୁବେଳେ ଓହୋ, ତାର ଏମିତି ହେଇଗଲା, ତାର ଏମିତି ହେଇଗଲା, ତାର ପାଇଁ ସେ କରୁଛି, ତାର ପାଇଁ ସେ କରୁଛି। ମାତ୍ର ଏ ସୁସମାଚାର କହୁଛି, ତୁମେ ଅନାଥ ନାଅ, ତୁମର ଜଣେ ବାପା ଅଛନ୍ତି, ଦୁର୍ବଳ ନାହିଁ, ସର୍ବଶକ୍ତିମାନ ବାପା, ଯିଏକି ସ୍ୱର୍ଗ ସିଂହାସନରେ ବସିଛନ୍ତି।
ହାଲେଲୁୟା।
ସୁସମାଚାର ଏଇଟା ମତେ କନଫିଡେଣ୍ଟ ଦଉଛି ମତେ। ସେଥିପାଇଁ ମୁଁ ଡରେ ନାହିଁ, ଡରେ ନାହିଁ। ମତେ କୌଣସି ବିଷୟରେ ମୋ ଡର ଲାଗେ ନାହିଁ। ଏ ମଝିରେ କୁହାଯାଉଛି, ନାଇଁ, ତୁମକୁ ଅଲଗା କୋଉଠି ଚର୍ଚ୍ଚ କର। ତ କହିଲା ବେଳେ ଆମ ପାଖରେ ପଇସା ନାହିଁ। ମାତ୍ର ଆମ ପାଖରେ ବାପା ଅଛନ୍ତି, ବାପା ଅଛନ୍ତି। ସେ ବାପା ଅନାଥ କରି ଛାଡ଼ିବେ ନାହିଁ। ଆମେ ଯାଇକିନା ସେ ରାସ୍ତାଘାଟରେ ଏମିତି ଗୁଣ୍ଡଲୁ ଗୁଣ୍ଡଲୁ ଥିଲେ, ଅନାଥ ଲୋକକୁ ପୁଅ ଝିଅ ଗୁଣ୍ଡଲୁ ଗୁଣ୍ଡଲୁ ଥିଲେ, ଓକେ ଯାଉ। ମାତ୍ର ଯାର ବାପା ଅଛି, ଆରେ ମୋର ପୁଅ ଏତେ ବଢିଆ ଘର ଅଛି, ସେଠି କାହିଁକି ତୁମେ ଯିବ? ସାଙ୍ଗେ ସାଙ୍ଗେ ସେଠୁ ଉଠେଇ ତାକୁ ଧୁଆ ପୋଛା କରି ଘରେ ନେଇକି ରଖିବ। ଏଇ ସୁସମାଚାର ଆମକୁ କହିଲା, କୌଣସି ଧର୍ମରେ ବାପା ନାହାନ୍ତି, ଆମର ଖ୍ରୀଷ୍ଟିଆନିଟିରେ ବାପା ଅଛନ୍ତି, ବାପା ଅଛନ୍ତି, ହାତ ଧରି ଚଲେଇବା ବାପା। ସେଥିପାଇଁ ଯୀଶୁଖ୍ରୀଷ୍ଟ କନଫିଡେଣ୍ଟଲି କହୁଛନ୍ତି। ମୁଁ ଆପଣମାନଙ୍କୁ ଏ ବାକ୍ୟ ପଢିବା ପାଇଁ କେବେ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। ମୁଁ କହିବା ପାଇଁ ଚାହେଁ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟକୁ ଆସିବେ ଆପଣମାନେ, 32 ପଦ ପଢ। ଦେଖ, ସମୟ ଆସୁଛି, ନାଇଁ କି? ସମୟ ଆସୁଛି, ହଁ ଆସିଲାଣି। ପଢ ହେଲେ।
ଯେତେ
ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳେଇ ଯିବ, ଆଉ ମତେ ଏକାକୀ ପରିତ୍ୟାଗ କରିବ, ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
ପଳେଇ। ହାଲେଲୁୟା।
କେତେ ଭୟଙ୍କର ଏ ସୁସମାଚାର ଆମକୁ କହୁଛି। ଏ ଦୁନିଆ ଲୋକ କଣ କହୁଛନ୍ତି? ତୁମର ପାଖରେ ମାତା ଅଛି ବୋଲୁଛନ୍ତି। ସେ ମାତା ତ ଖାଇବାଟା ସେଟା। ମାତ୍ର ଏଇ ସୁସମାଚାର ଆମକୁ କଣ କହୁଛି? ତୁମର ଜଣେ ବାପା ଅଛନ୍ତି। କେବେ କହିଛୁ ବାପା? ମୁଁ ବେଳେ ବେଳେ କହେ, ତ ମୁଁ ତ କେବେ କିଛି ମାଗି ନାହିଁ। ମୁଁ ଆମ ବାପାକୁ ତ ମାଗିଲେ ତ ସେ କେବେ ଦେବାକୁ ଇଚ୍ଛା କରିଥାନ୍ତେ କି ନଥାନ୍ତେ। ମାତ୍ର ତୁମେ ତ ପ୍ରେମିକ ବାପା, ମୋର ଦୁଃଖ ବୁଝୁନ କି ତୁମେ? ତୁମେ ଟିକେ ଦେଲେ ହେବ କି ନାହିଁ? ଯୋଉମାନେ ବାପାର ସୁଖ ପାଇନାହାନ୍ତି ସେମାନେ ଜାଣିବେ ଯେ ଓକେ, ଠିକ ଅଛି। ସେ ପ୍ରଭୁ କହୁଛନ୍ତି, ତୁମର ସ୍ୱର୍ଗୀୟ ବାପା, ତୁମର ଏ ପାର୍ଥିବ ବାପା ଫେଲୁର ହେଇଯିବେ, ମାତ୍ର ସ୍ୱର୍ଗର ବାପା କେବେ ଫେଲୁର ହେବେ ନାହିଁ। ସେ ସବୁବେଳେ ଆମ ଯତ୍ନ ନେବେ, ଯତ୍ନ ନେବେ। ଏବେ ରାମ ଭାଇଙ୍କର ଦୋକାନକୁ ଉଠେଇ ନେଇଗଲେ, ତାଙ୍କର ମଧ୍ୟ ବାପା ଅଛନ୍ତି। ତାର ବାପା ଖରା ତରାରେ କାମ କରି ଅସୁସ୍ଥ ହେଇଯାଇଛନ୍ତି, ମାତ୍ର ସ୍ୱର୍ଗର ବାପା ସୁସ୍ଥ କରିବା ବାପା ସେ ଅଟନ୍ତି। ଏଇ ଭରସା ଆମର, ଏଇ କନଫିଡେଣ୍ଟ, ସେଥିପାଇଁ ସବୁ ପରିସ୍ଥିତି ମଧ୍ୟ ଦେଇକି ନିଅନ୍ତି। ଏଇ ସୁସମାଚାର ଆମକୁ ବାପାଙ୍କ ସହିତ ମିଶେଇ ଦେଇଛି। ସୁସମାଚାର କଣ? ପ୍ରାର୍ଥନା କର, ବାଇବଲ ପଢ, ଚର୍ଚ୍ଚକୁ ଆସ, ସେଟା ନାହିଁ। ସୁସମାଚାର ପିତାଙ୍କ ସହିତ ସମ୍ପର୍କ ସ୍ଥାପନ କର। ସେ ଆମର ହାତ ଧରିକି ଚଲେଇବେ, ଚଲେଇବେ, ଚଲେଇବେ। ତେବେ ଅନେକ ସମୟ ମୁଁ ଦେଖେ, ମୋର ପୁଅ କୁକୁରକୁ ବୋଲେ ବହୁତ ଡର, କୁକୁରକୁ ବହୁତ ଡରବ ସେ। ମାତ୍ର ଯେତେବେଳେ ମୋର ହାତ ଧରିଦେବ, କୁକୁର ତାକୁ ଡରବାକୁ ଷ୍ଟାର୍ଟ କରିବ। ମୁଁ ଏଇ ଥିବି ବୋଲେ ଏକ ଫଟ ଫଟ ଏମିତି କରୁଥିବ ସେ କୁକୁରକୁ। ସେ ଏକଲା ଥିଲେ ହଁ ବୋଲିଥିବ ସେ, ମାତ୍ର ମୁଁ ଏଇ ଥିଲେ କିଏ ବୋଲୁଥିବ। ଆରେ ବାବା, ଅନାଥ ନାହିଁ ଆମେ। ଏଇ ସୁସମାଚାର ଆମକୁ ଲଜ୍ଜାବୋଧ କରିବା ନାହିଁ। ସୁସମାଚାର ଆମକୁ ବାପାଙ୍କର ପରିଚୟ ଦେଇଛି।
ହାଲେଲୁୟା।
ତୁମେ ଅନାଥ ନାହ, ତୁମର ମୁଣ୍ଡରେ କିଏ ଠଣା ମାରିକି ପଳେଇ ଯିବେ ନାହିଁ। ହେ ବାପା, ତୁମର ଜଣେ ବାପା ଅଛନ୍ତି ପରା, ବାପା ଅଛନ୍ତି, ସେ ଯତ୍ନ ନେବେ। ଦିନେ କହି ଦେଖ, ଦୁନିଆର ଲୋକ ହେ ଈଶ୍ୱର, ହେ ଈଶ୍ୱର ବୋଲି ପ୍ରାର୍ଥନା କଲା ବେଳେ ଆମେ କଣ କରୁଛୁ? କାହାକୁ ଡାକୁଛନ୍ତି? ଟିକେ ଯାଅ, ଯାଅ। ହଁ, ଆଜି କହିଦେଇ ତ ଚର୍ଚ୍ଚ ସମୟରେ କାହାକୁ ଡାକବା ନାହିଁ। ଯାଅ। ପ୍ରିୟମାନେ, ସୁସମାଚାର ସମ୍ବନ୍ଧରେ ଆମେ ଲଜ୍ଜାବୋଧ କରିବା। ସୁସମାଚାର ଆମ ଜୀବନରେ କଣ କରିଛି, କଣ କରିଛି, ସେଇ କଥାକୁ ଆମେ ଜାଣିବା ହେଲା। ଯୋଉ ଯୋଉ କଥା ଗୁଡ଼ିକ କହିଲେ ଆପଣମାନେ ଲାଭ ପାଇବେ, ସେଇ କଥା ମୁଁ କହୁଛି। ସୁସମାଚାର ଆମର ପାପର ସମସ୍ୟାର ସମାଧାନ କରିଛି। କୌଣସି ଧର୍ମ ଆମର ପାପର ସମସ୍ୟାର ସମାଧାନ କରିବ ନାହିଁ।
ମନୁଷ୍ୟର ସବୁଠୁ ବଡ଼ ସମସ୍ୟା ହେଲା ମୃତ୍ୟୁ। ମୃତ୍ୟୁର ସମସ୍ୟାର ସମାଧାନ କରିଛି। କୌଣସି ଧର୍ମର ଧର୍ମଗୁରୁ ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ସେଥିପାଇଁ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରୁନୁ, ଲଜ୍ଜାବୋଧ କରୁନୁ। ଏବେ ନିଜର ସାଙ୍ଗ ବିଷୟରେ କହିବା ପାଇଁ କିଏ ଲାଜ କରେ? କିଏ କରିବେ ନା? ଆମେ କହିବୁ ନିରଞ୍ଜନ ତୁର ଆମର ଜଣେ ସେ ବକ୍ତା ଅଛନ୍ତି। ସେମିତିକା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ବିଷୟରେ କହିବା ପାଇଁ କାହିଁକି ଡରିବା? କାହିଁକି ଡରିବା? ପଦେ କୁହ ପ୍ରଭୁ ଯୀଶୁଙ୍କ ବିଷୟରେ, ଲାଜ କର ନାହିଁ। ଯାହା ଜାଣିଛ ମୋର ଅବସ୍ଥା ନିଜର। ମୁଁ କହୁଛି ପରା, ଏଇ ଯୋଉ ଧର୍ମର ଲୋକମାନେ ମୋ ଚାପି ଚାପି ରଖିଥିଲେ, ଚାପି ରଖିଥିଲେ, ମୁଁ କେତେ ଅସୁରକ୍ଷିତ ମନେ କରୁଥିଲି ମୁଁ। ମାତ୍ର ସୁସମାଚାର ଆଇବାରୁ ମୁଁ ଜାଣିପାରିଲି, ବୁଝିପାରିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇକିନା ସାରିବାକୁ ଚାହୁଁଛି। ଲୂକ 7 ଅଧ୍ୟାୟ 36 ପଢିବା।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁଶୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ।
ତାପରେ?
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା।
ଲାଗିଲା। ବୁଝନ୍ତୁ, ମୁଁ କହିବା ପାଇଁ ଚାହେଁ, ଖାଇବା ପାଇଁ କିଏ ଡାକିଛନ୍ତି? ଫାରୁସି ନାଇଁ? ଫାରୁସି ଡାକିଛନ୍ତି। ମାତ୍ର ଯୀଶୁଙ୍କୁ ସମ୍ମାନ କିଏ ଦଉଛି? ଆକୁ ଡାକିଛନ୍ତି କି? ଡାକି ନା, ଡାକିବା ଦରକାର ନାହିଁ। ସେ ଯେତେବେଳେ ଦେଖୁଛନ୍ତି ଏଇଟା କେମିତି ସ୍ତ୍ରୀ ଲେଖାଯାଉଛି, ପାପିଷ୍ଠା, ଆହୁରି ଏଇ ସ୍ତ୍ରୀକୁ ସାତଟା ଭୂତ ଲାଗିଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାତଟା ଭୂତରୁ ଏଇ ସ୍ତ୍ରୀ ଲୋକକୁ ଉଦ୍ଧାର କରିଛନ୍ତି। ମୋତେ ଡାକନ୍ତୁ କି ନ ଡାକନ୍ତୁ, ମୁଁ ମୋ ପ୍ରଭୁଙ୍କୁ ସମ୍ମାନ ଦେବା ପାଇଁ, ଗୌରବ ଦେବା ପାଇଁ, ମୋ ପ୍ରଭୁଙ୍କ ବିଷୟରେ କହିବା ପାଇଁ ମୁଁ ଯିବି। ଏଇ ସ୍ତ୍ରୀକୁ ବିଲକୁଲ ଲାଜ ନାହିଁ। ଏତେ ଲୋକ ଅଛନ୍ତି, ମୁଁ ଯାଇକିନା ଯୀଶୁଙ୍କର କି ପ୍ରକାର ଭାବରେ ପ୍ରଶଂସା କରିପାରିବି, କି ପ୍ରକାର ଭାବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବି? ଯାଉଛି, ଆହୁରି ନିଜର ଲୁହରେ ଯୀଶୁଙ୍କର ପାଦକୁ କଣ କରୁଛି? ଓଦା କରୁଛି। ନିଜ ଚୁଟିରେ ଯୀଶୁଙ୍କର ପାଦକୁ ପୋଛୁଛି। କାହିଁକି ପୋଛୁଛି? ସୁସମାଚାରକୁ ବୁଝିଛି। ଏଇ ଯୀଶୁ ନଥିଲେ ମୁଁ ଆଜି ଭୂତଗ୍ରସ୍ତ ଥାନ୍ତି, ବ୍ୟଭିଚାରିଣୀ ହେଇକିନା ବୁଲିଥାନ୍ତି। ଏଇ ଯୀଶୁ ମୋର ଜୀବନକୁ ବଦଳାଇଛି। ମୁଁ ହାଟରେ କହିବି, ଗହଳିରେ କହିବି, ମୁଁ ଏକଲା ଥିଲାବେଳେ କହିବି, ସବୁ ଜାଗାରେ ମୁଁ ଯୀଶୁଙ୍କୁ ପ୍ରେମ କରୁଛି ବୋଲି କହିବି, କାରଣ ମୋର ଯୀଶୁ ମୋ ଜୀବନକୁ ବଦଳାଇଛି। ଲାଜ ନାହିଁ ଏ ସ୍ତ୍ରୀ ଲୋକ, ଲାଜ ନାହିଁ। ଲୋକମାନେ ଫୁସୁରୁ ଫୁସୁରୁ ହଉଛନ୍ତି, ଏ କେତେ ଖରାପ ସ୍ତ୍ରୀ ଲୋକ, ଫୁସୁରୁ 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 ହେଲା କି ଯାଏ କହିବେ ଲୋକ। ଫୁସୁରୁ ଫୁସୁରୁ ହେଲେ କଣ ଯାଏ ଆସେ? ଏମାନେ କିଛି କରିନାହାନ୍ତି, ମାତ୍ର ସବୁ କିଛି ଯୀଶୁ କରିଛନ୍ତି। ସେଥିପାଇଁ ଆମେ ଜାଣିବା, ସୁସମାଚାର ସମ୍ବନ୍ଧରେ ଆମେ ଲଜ୍ଜାବୋଧ କରିବା। ସୁସମାଚାର କ'ଣ ଅଟେ? ଶକ୍ତି ଅଟେ, ମେସେଜ ନାହିଁ, ଶକ୍ତି ଅଟେ, ଯାହାକି ଆମ ଜୀବନକୁ ବଦଳାଏ। ମୁଁ କହୁଛି, ଆଜି ଯଦି ଏ ସୁସମାଚାର ନଥାନ୍ତା, ଏ ହାତରେ ବାଇବଲ ନାହିଁ, ମଦ ବୋତଲ ଥାନ୍ତା। ଆଉ ଆମେ ତ ଟାଉନ ଲୋକ ନା, ଆମେ ଦେଶୀ ପିଇ ନଥାନ୍ତୁ। ହଁ, ଆମେ ବିଦେଶୀ ପିଇଥାନ୍ତୁ। ଓ ଆଉ ଟେମ୍ପର, ଆମେ ବିଦେଶୀ ମାରୁଛୁ, ଏମିତି ଅବସ୍ଥା ଥାନ୍ତା, ସେ ଅବସ୍ଥା ଥାନ୍ତା। ମାତ୍ର ସେ ଅବସ୍ଥାରୁ କିଏ ଉଦ୍ଧାର କଲେ? ଟୁଟା ହାତ ଉଦ୍ଧାର କରିନାହିଁ, ଆମକୁ ଯୀଶୁ ଉଦ୍ଧାର କରିଛନ୍ତି। ସେ ସୁସମାଚାର ଉଦ୍ଧାର କରିଛି। ସୁସମାଚାର ଆମ ନିକଟକୁ ଆସିଲା, କହିଲେ ଏ ଚୋର, ସେ କ୍ରୁଶରେ ଚୋର ଛଟପଟ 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 ହଉଛି, କେତେବେଳେ ମରିଯିବ। ସେ ଖାଲି ପଦେ କହିଲା, ପ୍ରଭୁ, ତୋ ରାଜ୍ୟକୁ ଯିବା ସମୟରେ ମତେ ଟିକେ ସ୍ମରଣ କର। ଏତିକି ତାର ଜୀବନକୁ ବଦଳାଇ ଦେଲା। କୋଉ ଧର୍ମ ଏମିତି ବଦଳାଇ ପାରିବ? କୋଉ ଧର୍ମର ଲୋକ? ସରକାର ହାଲିଆ ହେଇଗଲା, ଆକୁ ଆଉ ବଞ୍ଚାଇ ରଖିଲେ ବେଶୀ ଚୋରି ଖାଇବ, ଆକୁ ଗୋଟେ କାମ କରିବା, କ୍ରୁଶରେ ଚଢେଇ ମରେଇ ଦେବା ଗଲା ବେଳେ ସରକାର ହାରିଗଲା ବେଳେ ଯୀଶୁଖ୍ରୀଷ୍ଟ ଜିତି ଦଉଛନ୍ତି। Praise the Lord. କି ଭୟଙ୍କର ଲାଗେ ମତେ। ସରକାର କହିଲେ ନାଇଁ ନାଇଁ ନାଇଁ, ଲାଭ ନାହିଁ, ଆକୁ ଜେଲରେ ରଖି ରଖି ଡାଲି ଭାତ ଦେଇ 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 ଆହୁରି ଆମେ ଆକୁ ସେବା କରିପାରିବୁ ନାହିଁ, ଆକୁ ଏବେ ସରାଇ ଦେବା ଏବେ ଗଲା ବେଳେ, ସରାଇ ଦେବା ଏବେ ଗଲା ବେଳେ, ଦୁନିଆ ହାରିଗଲା ବେଳେ ଯୀଶୁ ସେ ଲୋକକୁ ଜିତି ଦଉଛନ୍ତି।
ସୁସମାଚାର ପାଖରେ ଏ ପ୍ରକାର ଶକ୍ତି ରହିଛି ପ୍ରିୟ। ସେଇ ସୁସମାଚାର ମତେ ବଦଳାଇଛି। ପଦେ କହିବେ, କାହାକୁ ବଦଳାଇ ଦେବେ, ଆକୁ କହିବେ, ତାକୁ ବଦଳାଇ ଦେବେ। ସେମିତି ତ ଆମର ସୁସମାଚାର କାମ ହେବ। ଟ୍ରେନିଂ ନେବା ଦରକାର ନାହିଁ। ଆମର ଜୀବନରେ ସେଇ ବାହିରୀଭୂତ ଜୀବନରେ ଯାହା ହେଇଥିଲା, ସେଇଟା ସେ କହିଲା। ମତେ ଆଗରେ ଡୁମା ଲାଗିଥିଲା, ପ୍ରଭୁ ଯୀଶୁ ମତେ ସୁସ୍ଥ କଲେ, ତମକୁ ମଧ୍ୟ କରିପାରିବେ। କେତେ ଭଲ କଥା। ସେଥିପାଇଁ ଆମେ ଗାଉଛୁ ସୁସମାଚାରକୁ ନେଇ। କାହିଁକି? ସୁସମାଚାର ଶକ୍ତିକୁ ଆମେ ଜାଣିଛୁ, ସୁସମାଚାର ଶକ୍ତିକୁ ଆମେ ବୁଝିଛୁ। ଆମର ହାତରେ ସୁସମାଚାର ଅଛି। କଣ ଅଛି? ସୁସମାଚାର। ଏଇ ସୁସମାଚାର ଲୋକମାନଙ୍କ ଜୀବନକୁ, ପରିବାରକୁ ବଦଳାଇ ଦେବ। ଆଉ ସେଇ ସୁସମାଚାର କହିବା ପାଇଁ ତିଳେ ହେଲେ ଲଜ୍ଜାବୋଧ କରନ୍ତୁ ନାହିଁ। ଯୋଉ ସମୟରେ ପାଣି ଆଣିବା ପାଇଁ ଯାଉଛନ୍ତି, ସେ ଜାଗାରେ କୁହନ୍ତୁ, ଗାଡ଼ିକୁ ଗଲାବେଳେ କୁହନ୍ତୁ, ଅଟୋରେ ବସିଲା ବେଳେ କୁହନ୍ତୁ, କାମ କଲାବେଳେ କୁହନ୍ତୁ। କାହିଁକି? ସୁସମାଚାର ଲୋକଙ୍କୁ ଦରକାର, ଲୋକଙ୍କର ଜୀବନକୁ ବଦଳାଇ ଦେବ। କିଏ କହିପାରିବ? ଯିଏ ବାଇବଲ ଟ୍ରେନିଂ କରୁଛି ସେ ନାହିଁ, ଯାହାର ଜୀବନରେ ସୁସମାଚାର କାମ ହେଇଛି ସେ। ଆଉ ସେଇ ସୁସମାଚାର ଆମ ହାତରେ ଅଛି। ଯାହା ଆମ ହାତରେ କାମ ହେଇଛି, ଆମେ ଅନ୍ୟକୁ କହିବା। ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। Oh, praise the Lord, praise the Lord, praise the Lord. Paul କହନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ।